ଶୃଙ୍ଖଳା ବଜାୟ ରଖିବାରେ ବିଫଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପଦ ଛାଡ଼ିବା ଉଚିତ। ରାଜନୈତିକ ଭାବରେ ସମ୍ବେଦନଶୀଳ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଘୋଷଣା। କିଏ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ? ରାଜ୍ୟର ରାଜନୈତିକ ସ୍ୱାଭାବିକତା ଫେରାଇ ଆଣିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନଭେମ୍ବର 2024ରେ ୟୁମନାମ ଖେମଚାନ୍ଦ ସିଂ କହିଥିଲେ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ 18 ମାସରୁ ଅଧିକ ସମୟ ଧରି ମଣିପୁରରେ ଆଇନ ଶୃଙ୍ଖଳା ବଜାୟ ରଖିବାରେ ବିଫଳ ହୋଇଛନ୍ତି ଏବଂ ତାଙ୍କୁ ପଦ ଛାଡ଼ିବା ଉଚିତ। ଏବେ କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାକ୍ରମରେ ୟୁମନାମଙ୍କୁ ରାଜନୈତିକ ଭାବରେ ସମ୍ବେଦନଶୀଳ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଛି। ଫେବୃଆରୀ 3 ତାରିଖରେ ମଣିପୁର ବିଧାନସଭାର 45ରୁ ଅଧିକ ବିଧାୟକ ମୈତେଇ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରି ସିଂଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ସର୍ବସମ୍ମତିରେ ପହଞ୍ଚିଥିଲେ। କ୍ଷମତା ବଣ୍ଟନ ବ୍ୟବସ୍ଥାର ଏକ ଅଂଶ ଭାବରେ କୁକି ସମ୍ପ୍ରଦାୟର ନେମଚା କିପଗେନଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ନାମିତ କରାଯାଇଥିଲା, ଯେତେବେଳେ ଗୋବିନ୍ଦ ଦାସ କନ୍ଥୌଜାମ ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ ବୋଲି ସ୍ଥିର କରାଯାଇଥିଲା। ନାଗା ସମ୍ପ୍ରଦାୟରୁ ଲସ୍ ଦିଖୋଙ୍କୁ ମନୋନୀତ କରାଯିବା କଥା, ତେଣୁ ରାଜ୍ୟକୁ ଅନ୍ୟ ଏକ ଉପମୁଖ୍ୟମନ୍ତ୍ରୀ ମିଳିପାରେ ବୋଲି ମଧ୍ୟ କୁହାଯାଉଥିଲା। ଇତିମଧ୍ୟରେ ମଣିପୁରରେ ଜାରି ହୋଇଥିବା ରାଷ୍ଟ୍ରପତି ଶାସନ ବୁଧବାର ହଟିବା ପରେ ଭାଜପା ନେତୃତ୍ୱାଧୀନ ମେଣ୍ଟ ନେତା ୟୁମନାମ ଖେମଚାନ୍ଦ ସିଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଜ୍ୟପାଳ ଅଜୟ କୁମାର ବାଲା ଖେମଚାନ୍ଦ ସିଂଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିସହିତ ନାଗା ପିପୁଲ୍ସ ଫ୍ରଣ୍ଟ ନେତା ଏଲ୍ ଦିଖୋ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଏକ ଲୋକପ୍ରିୟ ଏବଂ ଅନ୍ତର୍ଭୁକ୍ତିମୂଳକ ସରକାର ଗଠନ କରିବା ପାଇଁ ଏକ ସତର୍କତାର ସହ ପରିଚାଳିତ ରାଜନୈତିକ ସନ୍ତୁଳନକୁ ଉଲ୍ଲେଖ କରିଛି। ଏହା ଏକ ପ୍ରମୁଖ ସଫଳତା, କାରଣ ରାଜ୍ୟରେ ରାଜନୈତିକ ସ୍ୱାଭାବିକତା ଫେରାଇ ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ମୈତେଇ ଏବଂ କୁକି ସମ୍ପ୍ରଦାୟର ନେତାମାନେ ସରକାର ଗଠନ କରିବା ପାଇଁ ଏକାଠି ହୋଇଛନ୍ତି। ତେବେ ୟୁମନାମ ଖେମଚାନ୍ଦ କିଏ? ସେ ମଣିପୁରର ଜଣେ ଭାରତୀୟ ଜନତା ପାର୍ଟିର ରାଜନେତା। ସେ 2017 ଏବଂ 2022 ବିଧାନସଭା ନିର୍ବାଚନରେ ସିଂଜାମେଇ ନିର୍ବାଚନ ମଣ୍ଡଳୀରୁ ମଣିପୁର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 2017ରୁ 2022 ପର୍ଯ୍ୟନ୍ତ ବିଧାନସଭାର ବାଚସ୍ପତି ଭାବରେ କାର୍ଯ୍ୟ କରିଥିଲେ। ପରେ 2022 ମସିହାରେ ତାଙ୍କୁ ଦ୍ୱିତୀୟ ବୀରେନ ସିଂ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସାମିଲ କରାଯାଇଥିଲା। ସେ ପୌର ପ୍ରଶାସନ ଏବଂ ଗୃହ ବିକାଶ ବିଭାଗ, ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତିରାଜ ବିଭାଗ ଏବଂ ଶିକ୍ଷା ବିଭାଗ ସମେତ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ଗ୍ରହଣ କରିଥିଲେ। ସେ ଫେବୃଆରୀ 2025 ପର୍ଯ୍ୟନ୍ତ ଏହି ଭୂମିକାରେ କାର୍ଯ୍ୟ କରିଥିଲେ, ଯେତେବେଳେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।